ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଦେଖୁନାହାନ୍ତି, ରାମ ବାବା ଆଜି ଏଠି ଉଠି ଯାଇଛନ୍ତି। ମାନେ ସକାଳୁ ସକାଳୁ ମୁଁ ଉଠିଛି ତ ମୋ ସହିତ ଉଠି ଯାଇଛନ୍ତି। ତ ବାବା ଆଉ କ'ଣ କରିବେ, କିଛି ଚାରା ନାହିଁ, ଉଠିବେ ଯାହାହେଲେ, କାରଣ ପୁଅକୁ ରଖିଲେ ମୁଁ ତ ମୋର ବାସି କାମ କରିବି। ତ ଏଇଠି କବାଟ ଖୋଲି ବାହାରକୁ ଗଲା, ଗୋଟେ ଗାଈ ଠିଆ ହେଇଛି। ତ ରାମବାବୁର କାମ କ'ଣ? ରୁଟି ଦେବା। ତ ରୁଟି ଦେଇ ଦେଇ ଗାଈକି ମାଉସୀ ରଖିଥିବା ଫୁଲକୁ ସବୁ ନେଇ ଆସିକି ମୁଁ ଆସିଯାଇଥିଲି ଠାକୁର ପୂଜା କରିବାକୁ। ଯେହେତୁ ଆଜି ଡୁଙ୍ଗୁଲ ସାର୍ ଉଠି ଯାଇଛନ୍ତି, ତ ମୁଁ କହିଲି ଟିକେ ମୋର କ୍ୟାମେରା ଟିକେ ଷ୍ଟାଣ୍ଡ ହେଇଯାଉ। ମାନେ ତାଙ୍କୁ ଧରି ଦେଇଥିଲି କ୍ୟାମେରା। ମୁଁ କହିଲି ମୁଁ ଠାକୁର ପୂଜା କଲାବେଳେ ଟିକେ ଭିଡ଼ିଓ କରିଦିଅ। ତ ଏଇଠି ଠାକୁର ପୂଜା କରିସାରିଲା ପରେ ଯାଇ ବ୍ରେକଫାଷ୍ଟ ବନେଇ ଦେଇଥିଲି। ବ୍ରେକଫାଷ୍ଟରେ ଆଜି ହେଇଥିଲା ପୋହା। ରାମ ଖାଇସାରିଲା ପରେ ଆମେ ନେଇଯାଇଥିଲୁ ଖାଇବା ପାଇଁ ଆମର। ଖାଇସାରି ଏଠି ରାମ ତ ସିଏ ଖାଇସାରିଲା। ତାପରେ ଖାଇସାରିଲା ପରେ ତାକୁ ଗାଧେଇ ଦେଇଥିଲି। ଦେଖୁନାହାନ୍ତି, ସାର୍ଙ୍କୁ କେତେ ନିଦ, କିନ୍ତୁ ଶୋଇବେନି। ଶୋଇପଡ଼ିଲେ ମାମା ପୁଣି ହାଲକା ହେଇଯିବ, ତାକୁ ଟିକେ ସୁବିଧା ହେବ କାମ କରିବା ପାଇଁ। ଆଉ ଜମା ନ ଶୋଇଲା, ତା ଗାଡ଼ିରେ ସେ ବସି ଖେଳିଲା। ମୁଁ ଯାଇକି ସେପଟରେ ଲଞ୍ଚ ବନେଇଦେଲି, କାରଣ ନହେଲେ ପୁଣି ତାକୁ ନିଦ ମାରିଲା ନା, ଲଞ୍ଚ ଖାଇବନି। ତ ଆଜି ଯେହେତୁ ଆମ ଏବେ ନବରାତ୍ର ଚାଲିଛି, ବଟ୍ ଆମ ଘରେ ଏଇଟା ଓଷା ହୁଏନି, ମୋ ମମି କରେ। ତ ମୁଁ ଆଇଁଷ ଖାଏନି, ସେଥିପାଇଁ ମୁଁ ଯେହେତୁ ଖାଏନି, ତ ଡୁଙ୍ଗୁଲୁ ବି ମୁଁ ଆଉ ଏକା କ'ଣ ଖାଇବି, ତ ସିଏ ବି ଖାଆନ୍ତିନି। ତ ସେଥିପାଇଁ ଆଜି ଆମର ପୁରା ସାଧା ମେନୁ, ଯେଉଁଟାକି ଡାଲମା ଆଉ ବାଇଗଣ ଆଉ ଟମାଟର ଫାଳ ଫାଳ କଟା ହେଇଛି, ଭଜା ଚକଟା ହେବ। ତ ରାମବାବୁ ଖୁଆଇ ସାରିଲା ପରେ, ସିଏ ଶୋଇଗଲା ପରେ ଆମେ ଏଇଠି ଆମ ଲଞ୍ଚ ଖାଇ ଦେଇଥିଲୁ। ଯେହେତୁ ଆଜି ବୁଧବାର ଅଛି, ବହୁତ ସାରା କାମ। ତ ସିଏ ଶୋଇଛି ଯେହେତୁ, ମୁଁ ସବୁ ବାକି କାମ ସବୁ ସାରିଦେଲି, ଯେମିତିକି ଘର ପୋଛାପୋଛି ସବୁ କାମ ସବୁ ସରାସରି କରିଦେଇକି 4ଟା ବେଳେ କ'ଣ ହେଇଛି ନା, ଡୁଙ୍ଗୁଲ କହିଲେ ଚାଲ ମା ପୁଅଙ୍କୁ ଆଜି ଗୋଟେ ନୂଆ ଜାଗାକୁ ନେବୁ। ନୂଆ ଜାଗା କଥା ଶୁଣିକି ଆମ ମନରେ ତ ପୁରା ଲଡ଼ୁ ଫୁଟିଲା। ଆଉ କୁଆଡ଼େ ଯିବୁ ବାବା, ଆମକୁ ନୂଆ ଜାଗା କ'ଣ ନେବେ? ଯିବୁ ବାବା ଆମକୁ ସପିଂ କରିବାକୁ ନେବେ। ତ ମୁଁ ଭାବିଥିଲି କି ସପିଂ କଲେ କ'ଣ କ'ଣ କିଣିବି, ରାମ ପାଇଁ କ'ଣ କିଣିବି, ଇଏ କରିବି, କେତେ କ'ଣ ଭାବିଥିଲି। କିନ୍ତୁ ଭାବନାଟା ଆମର ପାଣି ଫାଟିଗଲା ଯେତେବେଳେ ଆମେ ଯାଇ ପାର୍କରେ ପହଞ୍ଚିଗଲୁ। ତମେ ଆମକୁ ଠକିଦେଲ, ନୂଆ ଜାଗା କହିକି ଏଇ ପାର୍କ ନେଇ ଆଇଲ। ଡୁଙ୍ଗୁଲ କହିଲେ ମୁଁ ତ ତମକୁ କହିଥିଲି ନୂଆ ଜାଗା, ମୁଁ କହିନଥିଲି ତ କେଉଁଠି ସପିଂ ମଲ୍ ଯିବା କି କ'ଣ ଯିବା। ତ ଏଇ ପାର୍କ ବି ତୁମେ କେବେ ଆସିନ ନା, ତମ ପାଇଁ ଏଇଟା ନୂଆ ନା, ତ ନୂଆ ଜାଗା ହେଲା ନା ନାହିଁ? ମୁଁ କହିଲି ହଁ, ସେଇଟା ବି ସତ କଥା। ତ ସେ ପାର୍କରେ ରାମ ବାପ ପୁଅ ଟିକେ ଖେଳାଖେଳି କରିଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ଘରେ ଆସି ଗରମ ଗରମ ରୁଟିକୁ ଭେଣ୍ଡି ଆଳୁ ଭଜା କରିଦେଇଥିଲୁ, ତା ସହିତ ମିକ୍ସ ଆଚାରରେ ଆମ ଡିନରଟି ଆମେ ଏନ୍ଜୟ କରିଥିଲୁ। ଆପଣମାନେ ଦେଖିଲେ ଆମ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।